ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ମା ବାପା ମାନେ, ମୋ ପାଇଁ ଭଗବାନ କେହି ନୁହନ୍ତି, ମୋ ପାଇଁ ଆପଣମାନେ ହେଉଛନ୍ତି ପରମ ଭଗବାନ। ଶାସ୍ତ୍ର ବି ଆପଣ, ପରମ ଶାସ୍ତ୍ର ବି ଆପଣ। ମୁଁ କେବଳ ଭଗବାନଙ୍କ ପାଖରେ ସ୍ତୁତି କରୁଛି, ଆପଣମାନେ ମୋତେ ଆଶୀର୍ବାଦ ଦେଉଛନ୍ତି। ଭଗବାନ ଯେମିତି ବର ପ୍ରଦାନ କରନ୍ତି, ଆପଣମାନେ ସେମିତି ମୋତେ ଆଶୀର୍ବାଦ ଦେଉଛନ୍ତି। କେତେକ ବ୍ୟକ୍ତି ଯେଉଁମାନେ ଆପଣଙ୍କ ସଂସାରକୁ ନିନ୍ଦା କରିଛନ୍ତି, ସଂସାରକୁ ନଷ୍ଟ କରିଦେଇଛନ୍ତି, ସେଇମାନଙ୍କ ପାଇଁ ଆମେ ସମସ୍ତେ ମିଳିମିଶି ଗରୁଡ଼ ପୁରାଣରେ ମା ବାପା ମାନେ ପ୍ରାର୍ଥନା କରିବା। ସେମାନେ ବି ଆମ ପରିକା ଭାଇ ଭଉଣୀ, ସେମାନେ ଯେଉଁ ଅନ୍ୟାୟ ପଥରେ ଯାଇଛନ୍ତି, ସେମାନେ କେମିତି ପଥ ହୁଡ଼ି ଯାଆନ୍ତୁ, ଅନ୍ୟାୟ ପଥ, ପୁଣି ଭଲ ପଥରେ ଆସି ଆମ ଘରକୁ ଆସନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆମେ କାହାକୁ ନିନ୍ଦିବାନି। ବାପା ମାମା ମାନେ, ଇଏ ହେଉଛି ମୋ ଅନ୍ତରର କଥା, ମାଳି ଛୁଇଁ ଶପଥ କରି କହୁଛି, ଆମେ ସମସ୍ତେ ପରିବର୍ତ୍ତନ ହେବା। ଯଦି ପରିବର୍ତ୍ତନ ନ ହେବା, ମାର୍ଗ ଏମିତି ବଦଳିଯିବ, ବିପଦ ମାଡ଼ି ଆସିବ ବାପା ମା ମାନେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ ନୃସିଂହ ପୁରାଣରେ ଆପଣଙ୍କୁ କହିଥିଲି, କିନ୍ତୁ ଆଜି ବି ଗରୁଡ଼ ପୁରାଣରେ ଆହୁରି ଆପଣଙ୍କର ଯେକୌଣସି ପ୍ରକାର ଅର୍ଶ, ରକ୍ତ ଅର୍ଶ, ରକ୍ତାର୍ଶ ଯାହାକୁ କୁହାଯାଏ, ବଳି ଅର୍ଶ, ଭଗନ୍ଦର ଏବଂ ମଳଦ୍ୱାର ସମ୍ବନ୍ଧୀୟ ଯେତେ ପ୍ରକାର ରୋଗ ଅଛି, ଯେତେ ପ୍ରକାର, କେବଳ ପର୍ଟିକୁଲାର ଅର୍ଶ ପାଇଁ ନୁହେଁ, ଯେତେ ପ୍ରକାର ରୋଗ ଅଛି, ଆମେ ଆପଣଙ୍କୁ ଏମିତି ଏକ ଔଷଧ ବତେଇବୁ ଆଜି, ଆପଣଙ୍କର ସବୁ ସମୂଳେ ନଷ୍ଟ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆଉ ବହୁ ପରୀକ୍ଷିତ ହେଇଛି ଏଇ ଉପାୟ, ଆଜି ଆପଣଙ୍କୁ ଆମେ ବତେଇବୁ। ହଁ ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ଆସନ୍ତୁ ଯିବା ଆଗ ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ କଥା ଆଲୋଚନା କରିବା, ତାପରେ ସମସ୍ୟାର ସମାଧାନ। ଆସନ୍ତୁ ନା ଯିବା ଗରୁଡ଼ ପୁରାଣ। ଆଜି ଆଉ ଗୋଟେ ନୂଆ ନର୍କ ଦ୍ୱାର କଥା ଆମେ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି ଆଜି ନୂଆ ନର୍କ କୁଣ୍ଡ ଅସି ପତ୍ରବନ, ଅସି ପତ୍ରବନ ନର୍କ କୁଣ୍ଡ।
ଜୟ।
ନର୍କକୁଣ୍ଡର ନାମ ହେଉଛି ଅସିପତ୍ରବନ ନର୍କକୁଣ୍ଡ ବା କରମ୍ଭ ବାଲୁକା ନର୍କ ଯନ୍ତ୍ରଣା। କରମ୍ଭ ବାଲୁକା ନର୍କ ଯନ୍ତ୍ରଣା। ଏ ବାଲିରେ କଣ ନର୍କ ଯନ୍ତ୍ରଣା ଦିଆହବ କିରେ?
କରମ୍ଭ ବାଲୁକା ନର୍କ ଯନ୍ତ୍ରଣା।
ନର୍କ ଯନ୍ତ୍ରଣା। ହଁ, ଏଠି ଇଏ ନର୍କ କୁଣ୍ଡ, ଇଏ ଜଙ୍ଗଲ ପରି ଦେଖାଯାଏ। ଆଉ ଏଇ ଯୋଉ ଅସିପତ୍ର ବନ, ଏ ବଣ ଭିତରେ ଏମିତି ଏମିତି ଯନ୍ତ୍ରଣା ଦିଆଯାଏ। ସେ ରୋଚକପୂର୍ଣ୍ଣ ତଥ୍ୟ ଆଜି ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା।
ଆଜ୍ଞା।
ହଁ।
ଆଜ୍ଞା।
ତା ପୂର୍ବରୁ ଆପଣମାନେ ଟିକେ ମୋତେ କ୍ଷମା କରନ୍ତୁ, ମୁଁ ଟିକେ ଆପଣଙ୍କ 2 ମିନିଟ୍ ସମୟ ନେଉଛି। ତତେ ଗତ ଅଧ୍ୟାୟରେ ପଚାରିଥିଲି ରୋଗର ବାପ କିଏ, କହିପାରିଲୁନୁ। ମତେ ଆଜି କହ, ପାପର ବାପ କିଏ?
ମୁଁ।
ଆପଣମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯେତେ ପାପ କରିଛନ୍ତି, ଆପଣଙ୍କର ପାପର ବାପ ହଉଛି ସିଏ।
ନାଇଁ, ମୋ ପାପର ବାପଟା ମୁଁ ନା।
ମୁଁ ତତେ ତୋ ପାପର ବାପ କଥା ପଚାରିଛି?
ପଚାରିଲେ ପାପର ବାପ।
ମୁଁ ବା ତତେ କହିଛି, ପାପର ବାପ କିଏ?
ପାପର ବାପ ସମସ୍ତେ।
ପାପର ବାପ ସମସ୍ତେ। ଠିକ କହିଲା କି ଭୁଲ କହିଲା ଆପଣମାନେ ବିଚାର କରୁଥାନ୍ତୁ। ନହେଲେ ସେ କହିଛି ପାପର ବାପ ହଉଛି ମୁଁ। ଆପଣ ଯେତେ ପାପ କରିଛନ୍ତି ତା ନାଁ ମୁଁ ଆପଣଙ୍କୁ ବତେଇଦେବି। ତାରି ନାଁରେ, ମନୁଆ ନାଁରେ, ପ୍ରାର୍ଥନା ଚ୍ୟାନେଲର ଗରୁଡ଼ ପୁରାଣ ସାରଙ୍କ ସାଙ୍ଗରେ ଥିବା ଏଇ ଯୋଉ ମନୁଆ କହେ, ଭଗବାନ ଏ ମନୁଆକୁ ସବୁ ପାପ ଲାଗିଯାଉ। ବୋଲ ଆନନ୍ଦ କବାର।
ହରି ବୋଲ।
ହରିବୋଲ ତୁ ଦେଲୁ ତ?
ଆଜ୍ଞା।
ସବୁ ପାପ ତା ନାଁକୁ ଯିବ।
ନାଇଁ, ମୋ ପାପଟା ମୁଁ।
ନାଇଁ, ଆଉ ତୁ କିଛି କହନା, ସେଇଠି ବସ୍। ଚାଲନ୍ତୁ ଯିବା ଟିକେ ଦର୍ଶକ ବନ୍ଧୁ, ଆଜି ଟିକେ ପାପର ବାପ କଥା ଆଲୋଚନା କରିବା। ତା ପୂର୍ବରୁ ଟିକେ ଆସୁନାହାନ୍ତି, କଣ ହେଲା ନା ହୀନ ଜନ ମାନେ ମୁକାର ପଣରେ ବଡ଼ ବୋଲି ବୋଲାଇବେ, ପ୍ରଜାଙ୍କ ଗୁହାରି କେହି ନ ଶୁଣିବେ, ନ୍ୟାୟ ଧର୍ମ ପାଶୋରିବେ। ଜଗତରେ ଯାହା ଦେଖାଯାଉଛି ମା ବାପା ମାନେ, ପାପର ବାପ ହଉଛି କଣ କହିଲେ? ହୀନ ଜନ ମାନେ ମୁକାର ପଣରେ ବଡ଼ ବୋଲି ବୋଲାଇବେ, ପ୍ରଜାଙ୍କ ଗୁହାରି କେହି ନ ଶୁଣିବେ, ନ୍ୟାୟ ଧର୍ମ ପାଶୋରିବେ।
ହୀନ ଜନ ମାନେ ମୁକାର ପଣରେ ବଡ଼ ବୋଲି ବୋଲାଇବେ, ପ୍ରଜାଙ୍କ ଗୁହାରି କେହି ନ ଶୁଣିବେ, ନ୍ୟାୟ ଧର୍ମ ପାଶୋରିବେ।
ଧର୍ମବନ୍ତ ଜନ ଗୋପତ ହୋଇନ, ନାମରେ ଥିବେ ମଜିଣ, ଠାବେ ଠାବେ ରାମ କନ୍ଦଳ ହୋଇବ, ସର୍ବେ ହେବେ ରଣବଣ।
ଧର୍ମବନ୍ତ ଜନ ଗୁପତ ହୋଇଣ, ନାମରେ ଥିବେ ମଜିଣ, ଠାବେ ଠାବେ ରାମ କନ୍ଦଳ ହୋଇବ, ସର୍ବେ ହେବେ ରଣଭଣ।
ଚୋର ଖଣ୍ଡ ମାନ ନିର୍ଭୟ ହୋଇଣ, ଚୋର ଖଣ୍ଡ ମାନ ନିର୍ଭୟ ହୋଇଣ, ଦିବସେ କରିବେ ଚୋରି, ବ୍ରହ୍ମ ଜ୍ଞାନ କହି ତଣ୍ଟି କାଟି ନେବେ, ଦୟା ନଥିବ କାହାରି।
ଚୋର ଖଣ୍ଟ ମାନେ ନିର୍ଭୟ ହୋଇଣ, ଦିବସେ କରିବେ ଚୋରି, ବ୍ରହ୍ମ ଜ୍ଞାନ କହି ତଣ୍ଟି କାଟି ନେବେ, ଦୟା ନଥିବ କାହାରି।
ଆଚାର ବିଚାର କରିଦେଇ ଦୂର, ବୈଷ୍ଣବ ହେବେ ହୋ ଜନ, ହୀନ ପାଷାଣ୍ଡ ଯେ ନର୍କକୁ କରିବେ, ବଡ଼ ପଣକୁ ଧରିଣ।
ଆଚାର ବିଚାର କରିଦେଇ ଦୂର, ବୈଷ୍ଣବ ହେବେ ଜନ,
ହୀନ ପାଷାଣ୍ଡ ଯେ ତର୍କକୁ କରିବେ,
ବଡ଼ ପଣକୁ ଧରିଣ।
ଜାଗ ଯଜ୍ଞ ମାନ ଲୋପ ହୋଇଯିବ, ଆହା, ଜାଗ ଯଜ୍ଞ ମାନ ଲୋପ ହୋଇଯିବ, ପୃଥ୍ୱୀ ହେବେ ନାରଖାର, ଭକ୍ତ ଦେଖାଇଣ ଥୋକେ ବାହାରିବେ, ଠକ ପଣେ ଧୁରନ୍ଧର।
ଜାଗ ଯଜ୍ଞ ମାନ ଲୋପ ହୋଇଯିବ, ପୃଥ୍ୱୀ ହେବ ନାରଖାର, ଭକ୍ତ ଦେଖାଇଣ ଥୋକେ ବାହାରିବେ, ଠକ ପଣେ ଧୁରନ୍ଧର।
ଠକ ପଣେ ଧୁରନ୍ଧର, ଠକ ପଣେ ଧୁରନ୍ଧର।
ଧୁରନ୍ଧର।
ବାପା ମା ମାନେ, ପାପର ବାପ ହଉଛନ୍ତି ଏଇମାନେ। ପାପ ଆପଣମାନେ କରୁନାହାନ୍ତି, ଆଉ ଏଇ ଯୋଉମାନେ ପାପ କରୁଛନ୍ତି ଆପଣ ଭୋଗୁଛନ୍ତି ସେମାନଙ୍କ ପାଇଁ। ଆପଣ ସୁଧୁରିବେ, ଆଜି ମୁଁ ବତେଇବି ଆପଣମାନଙ୍କୁ, କେହି କୁଆଡ଼େ ଯାଆନ୍ତୁନି। ଆପଣଙ୍କୁ ଗରୁଡ଼ ପୁରାଣ ମାଧ୍ୟମରେ ବୁଝେଇବି ପାପର ବାପ କିଏ। ଆଉ ଏମାନେ ଆସନ୍ତି ପ୍ରଚଣ୍ଡ ନର୍କ କୁଣ୍ଡ ଅସିପତ୍ର ବନକୁ। ଆଜି ହିଁ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ପାପର ବାପ କିଏ ଏ କଥା ଆପଣମାନଙ୍କୁ ଆମେ ଜଣଉଛୁ। ଯୋଉମାନେ ନ୍ୟାୟ ଧର୍ମ ଭୁଲିଯିବେ, ଯୋଉମାନେ ଅନ୍ୟାୟ ଅପକର୍ମ କରିବେ, ଯୋଉମାନଙ୍କୁ ନୀତି ଦିଆଯାଉଥିଲେ ବି ମାନିବେ ନାହିଁ। ଧର୍ମଶାସ୍ତ୍ର କଥା ଏଇଆ, ତମେ ମାନ। ଗରୁଡ଼ ପୁରାଣରେ ବୁଝାଯାଉଛି, ତମେ ମାନ। ଏ କିଏ 7:30 ବେଳେ ଉଠୁଛି ଶୁଣୁଛି, ଏ ନା।
ଭୁଲ, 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 ଏଗୁଡ଼ା ସବୁ ଭୁଲ। ବର୍ତ୍ତମାନ ବହୁତ ବିଜ୍ଞାନୀ, ବହୁତ ଜ୍ଞାନୀ ମାନି ମାନେ ବାହାରିଲେଣି ନା, ଏ ଏଗୁଡ଼ା ସବୁ ଭୁଲ। ଆକୁ ଯେ ଧିକ୍କାର କରିଥାଏ, ଆଉ ଏ କଥା ଗୁଡାକୁ ଭୁଲ କହିକିନି ଆମେ ଯାହା କହୁଛୁ ତମେ ମାନ। ହେଇଠି ଚୋର ଖଣ୍ଟମାନ ନିର୍ଭୟ ହୋଇଣ ଦିବସେ କରିବେ ଚୋରି। ଆଉ ଏପଟେ ଚିତା ଚୈତନ କାଟି ବ୍ରହ୍ମଜ୍ଞାନ କହିବେ, ଏ କଥା ବହୁତ ଭୁଲ ହଉଛି, ଏ କଥା ଏ ସିଏ କିଛି ଜାଣିନି, ମୁଁ ଯୋଉଟା କହୁଛି ଠିକ, ହମ ସବ ଜାନତା ହେ, ମୁଁ ଯାହା କହୁଛି ତମେ ମାନ, ଏକ ମାନ। ତାକୁ କହିକିନି ଆପଣଙ୍କ ଭିତରେ କ'ଣ କଲା ନା ଆପଣଙ୍କୁ ନିନ୍ଦା କଲା। ଅର୍ଥାତ୍ ଗୋଟିଏ ପୁରାଣକୁ ନିନ୍ଦା କରି ତା ଭିତର ପୁରାଣକୁ ସେ କହିଲା। ଲୋକ ହୁଡ଼ିଗଲେ। ଲୋକ ଯେତେବେଳେ ହୁଡ଼ିଯିବେ, କହି ନାଇଁ ସତ କଥା। ଆଉ ଆପଣଙ୍କୁ କିଛି କିଛି ଯାଦୁ ଦେଖେଇଦେବେ, କିଛି କିଛି ଯାଦୁ ଦେଖେଇଦେବେ। ଏଇ ଦେଖୁନୁ, ମୁଁ ଆପେ ଆପେ ମୋ ପାଦରୁ ମକରନ୍ଦ ବାହାରୁଛି, ଏଇଠି ମୋ ଆଖିରୁ ବି ମହୁ ବାହାରୁଛି, ଏଇଠି ମୁଁ ଝାଡ଼ି ଦେଲା ମାତ୍ରକେ କାହାର କ'ଣ ହେଇଯାଉଛି। ମୁଁ ଯାହା କହିଛି ସତ, ମୁଁ କହିଛି ଚାକିରି ହବ, ହେଲା ଦେଖିଲୁଟି। ଏମିତି ଆପଣଙ୍କୁ ମାୟା କରିଦେବେ। ଆପଣ ସେଠୁ କ'ଣ କଲେ ନା ମୋହରେ ପଡ଼ିଲେ। ଅର୍ଥାତ୍ ଆପଣଙ୍କ ପାଇଁ ଆବେଟର, ଇଂଲିଶରେ ପଦଟିଏ ହେଉଛି ଆବେଟର, ଯିଏ ଉସ୍କଉଛି, ଯିଏ ଉସ୍କଉଛି, ଯିଏ ପାପରେ ପୁରଉଛି। ଆରେ ତୁ ଜାଲ ପକେଇଲେ ସିନା ମାଛ ପଶିବ, ଜାଲ ଯଦି ନ ପକେଇବୁ ମାଛ ପଶିବ ତେବେ ସେଇ ପରିକା ଏଇମାନେ ସଂସାରରେ କେତେଟା ମାତିଛନ୍ତି, ଯାହା ପାଇଁ ନିରୀହ ମୋ ମା ବାପା ମାନେ ଦୋଷୀ ହେଇଯାଉଛନ୍ତି, ଦୋଷୀ ହେଇଯାଉଛନ୍ତି।
ନା।
ମା ବାପା ମାନେ ପାପର ବାପ ଯଦି କୁହାଯାଏ, କାହାଣୀଟି ଆପଣମାନଙ୍କୁ କହୁଛି, କାହାଣୀ ନୁହେଁ ମ, ସତ୍ୟ କଥା। ଜଣେ ପଣ୍ଡିତ କାଶୀରୁ ବହୁତ ଜ୍ଞାନ ଅର୍ଜନ କରିକି ଆସିଲେ, ଘରେ ପହଞ୍ଚିଲେ। ସ୍ତ୍ରୀ କହିଲା, ଏତେ ଦିନ ହେଲା କୁଆଡ଼େ ଯାଇଥିଲ? କହିଲେ, ରହ, ମୁଁ ଶିକ୍ଷା ଲାଭ କରିବାକୁ ଯାଇଥିଲି। ଯାହା ବି ହଉ, ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ସରିଲା। ସେଠୁ କହିଲେ, ବହୁତ ତମେ ପଣ୍ଡିତ ପାଠ ପଢ଼ିକି ଆସିଛ। କହିଲେ, ହଁ, ମୁଁ ବହୁତ ପାଠ ପଢ଼ିଛି। ହେଇଠି ସ୍ତ୍ରୀ ବସିଥିଲା, ବସିଥିଲା, ବସିଥିଲା। ହେଇଠି ତମେ ତ ଚାରିଆଡ଼େ କହୁଛ ପଣ୍ଡିତ, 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 କହିଲ ଦେଖିବା କ'ଣ କହିବ, ପାପର ବାପ କିଏ? ଇରେ, ଇଏ ତ କୋଉ ଋଗ୍ବେଦରେ ନାହିଁ, ଯଜୁର୍ବେଦରେ ନାହିଁ, କୋଉ ତ ଏ କହୁନ ତ ମୁଁ ଆକୁ ପଢିନି। ଆରେ ଇଏ ଗୋଟେ ଅଦ୍ଭୁତ ପ୍ରଶ୍ନ ପଚାରିଲା, ପାପର ବାପ କିଏ ହୋ? ଯେତେ ପୋଥି ଖୋଳିଲା କୋଉଠି ପାଇଲାନି। ହଁ, କହିଲା ମୁଁ ପୁଣି ଯାଉଛି। ଗୋଟେ ଲାଜ ଲାଗିଲା, ଗୋଟେ ପାଠ ପଢିକି ଆସିଥିଲି, ସ୍ତ୍ରୀଟାକୁ ଉତ୍ତର ଦେଇପାରିଲିନି। ନାଇଁ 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 ନାଇଁ, ତାହେଲେ କ'ଣ ହବ? ମୁଁ ଯାଉଛି, ଏଇଠି ପାଖରେ ମୋ ଗୁରୁଦେବ ଅଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ ଟିକେ ବୁଝିକି ଆସିବି। ବାଟରେ ଗଲା, ଗୁରୁଙ୍କ ନାମ ଜପନ କରି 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 ବାଟରେ ଗଲା। ବାଟରେ ଗଲା ବେଳେ ଗୋଟେ ବେଶିଆ ଦେଖାଦେଲା। ବେଶିଆ ସ୍ନାନ କରିବା ପାଇଁ ଯାଉଥିଲା। ବେଶିଆଟା ଯେମିତି ଅଟକେଇଛ, ହଇଓ ପଣ୍ଡିତେ, କୁଆଡ଼େ ଯାଉଛ? କହିଲେ, ତୁ ରହ, ବାଟ ଖୋଲ, ବାଟ ଖୋଲ, ମୋ ବାଟ ଖୋଲ, ମୁଁ ଯାଉଛି, ତୁ ଆଉ ମତେ ଏଇନା ଡିଷ୍ଟର୍ବ କରନା। କହିଲା, ମୁଁ କ'ଣ ଡିଷ୍ଟର୍ବ କଲି? ଏଇଠି ପଣ୍ଡିତେ କୁଆଡ଼େ ଯାଉଛ କହୁନା। କହିଲା, ତୁ ମୁଁ ତତେ କହିପାରିବିନି, ମତେ ବାଟ ଛାଡ଼ିଲୁ ଆଗ, ମୁଁ ଯାଏ। ହେଇଠି ପଣ୍ଡିତେ କୁହ ମ, କ'ଣ କହିବି? ମୋ ସ୍ତ୍ରୀ ମତେ ପଚାରିଛି, ତୁ ସିନା କହୁଛୁ ପଣ୍ଡିତ, କିନ୍ତୁ ମୋ ସ୍ତ୍ରୀ କହିଛି ମୁଁ କିଛି କୁଆଡ଼େ ଜାଣିନି, ପାପର ବାପ କିଏ ମତେ ପ୍ରଶ୍ନ ପଚାରିଛି, ମୁଁ ତାକୁ କହିପାରିଲିନି। କହିଲେ, ଏଇ ଗୋଟାଏ କଥା, ଏଇ ଗୋଟାଏ କଥା, ତୁ ଶୀଘ୍ର ବାଟ ଛାଡ଼ିଲୁ, ପଣ୍ଡିତ କହୁଛନ୍ତି। କହିଲେ, ଅଟକ ମ, ପାପର ବାପ କିଏ, କୋଉଠି ତମେ ଯାଉଛ? ନା, ଯାଉଛି ମୋ ଗୁରୁଙ୍କ ପାଖକୁ। କହିଲେ, ରୁହ। ଅଟକେଇଲା ବେଶିଆ। କଣ ଏଠି ହବ ତାପରେ? କଣ ବେଶିଆ କହିବ ପାପର ବାପ କିଏ, ଯିଏ ପାପ କାର୍ଯ୍ୟରେ ଲିପ୍ତ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବେଶିଆ ଅଟକେଇଲା, କହିଲା, ପଣ୍ଡିତେ କୁଆଡ଼େ ଯିବା ଦରକାର ନାହିଁ ମ, ଏଇଠି ମୁଁ ବତେଇ ଦେଇ ପାପର ବାପ କିଏ। କହିଲେ, କଣ କହିଲୁ? ମୁଁ ଏତେ ପାଠ ପଢିକିନି ମୁଁ କହିପାରିନି, ତୁ କହିଦେବୁ ଗୋଟେ ସାମାନ୍ୟ ବେଶିଆଟା ହେଇକିନି? କହିଲେ, ହଁ କହିଦେବି, କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହିଲ, କଣ ହେଇଛି, ଚାଲ ଘରକୁ ଯିବା, ମୋ ଗାଧୁଆ ସେତିକି ଥାଉ। ସେମିତି କଣ ଘରକୁ ଯିବି କି? ବେଶିଆ ସେଇଠୁ ଗୋଟେ ଉପାୟ ଚିନ୍ତା କଲା। କହିଲା, ଏଇଠି ପଣ୍ଡିତେ ଆପଣ ଯାଉଛନ୍ତି ଗୁରୁଙ୍କ ପାଖକୁ, ଆପଣ ପଣ୍ଡିତିଆ ଲୋକ, ଆପଣ ଗୋଟେ କାମ କରୁନାହାନ୍ତି, 100 ଟଙ୍କା ରଖନ୍ତୁ। 100 ଟଙ୍କା ଧରିଲେ ଆଗ କ'ଣ କରି 100 ଟଙ୍କା ଆପଣ ରଖୁନାହାନ୍ତି, ଚାଲ ଯିବା ଆମ ଘରକୁ, ଚାଲନ୍ତୁ ଯିବା। ଦେଖନ୍ତୁ 100 ଟଙ୍କା ଧରିଲେ ପଣ୍ଡିତ, ଆଉ ଗୁରୁଙ୍କ ପାଖକୁ ଗଲେନି, ବେଶ୍ୟା ପାଖକୁ, ବେଶ୍ୟା ଘରକୁ ଗଲେ। ଏଠୁ ଘରକୁ ଯାଇ ପହଞ୍ଚନ୍ତି ପଣ୍ଡିତ, ଏତେ ଖରା ହେଲାଣି, ଏତେ ହେଲାଣି, ଆପଣ ଗୋଟେ କାମ କରୁନାହାନ୍ତି, ଆମ ଘରେ ଖାଇଦିଅନ୍ତୁ। ଏଇ ଚୁପ୍ କି ବସ୍, ମୁଁ ଯାଉଛି ଗୁରୁଙ୍କ ପାଖକୁ, ତୁ ମତେ ସେଠୁ ନେଇ ଆସିଲୁ 100 ଟଙ୍କା ଦେଇକିନି, କ'ଣ କହିବା, କ'ଣ କହିବୁ, କହିବୁ ନ କହିବୁ ନ ନାହିଁ, ସାଙ୍ଗେ ସାଙ୍ଗେ ତୋ ତ ଭାରି ସାହସ ହେଲାଣି, ତୋ ଘରେ ମୁଁ ଖାଇବି। ପଣ୍ଡିତେ 200 ଟଙ୍କା ରଖିଲେ, 200 ଟଙ୍କା ରଖିଲେ, 200 ଟଙ୍କା ରଖନ୍ତୁ। କ'ଣ କହୁଛୁ ଆପଣ? କିଛି ରଖନ୍ତୁ ରଖନ୍ତୁ, ମୁଁ କରିକି ଦେବିନି ମ, ମୁଁ ଫଳମୂଳ ଦେଇ ଦଉଛି, ପରିବା ଦେଇ ଦଉଛି, ଡାଲି ଦଉଛି, ଆପଣ ରୋଷେଇ କରନ୍ତୁ। କହିଲେ ହଁ ତାହେଲେ ଚଳିବ, ଠିକ ଅଛି, ନୂଆ ହାଣ୍ଡି ବି ଦେଇ ଦଉଛି, ରୋଷେଇ କରନ୍ତୁ। ରୋଷେଇ କଲେ, ରୋଷେଇ କଲେ, ପଣ୍ଡିତେ ଖାଇବାକୁ ଯାଇଛନ୍ତି। ଆଉ କ'ଣ ପଣ୍ଡିତେ ହେଇଠି ବା ଗୋଟିଏ ଥର, ଗୋଟିଏ ଥର, ଗୋଟିଏ ଥର ଅନୁରୋଧ କରୁଛି, ଆଜି ଏ ଭିକାରୁଣୀ ସାହସ ବାନ୍ଧିଛି, ଆପଣଙ୍କ ଭଳିଆ ପଣ୍ଡିତଙ୍କୁ ମୁଁ ଘରକୁ ଡାକିଛି, ଆଉ ମୁଁ ଟିକେ ଆପଣଙ୍କୁ ପ୍ରସାଦ ଲଗାନ୍ତିନି, ମୁଁ ଟିକେ ଆପଣଙ୍କୁ ଖୁଆଇ ଦିଅନ୍ତିନି? ଏଇଠି ସେ ଜାଣିଛୁ ନା, ଜାଣିଛୁ ନା ପଣ୍ଡିତ, ମୋତେ ଦୟା କରନ୍ତୁ, କେହି ଦେଖିବେନି, କେହି ଜାଣିବେନି, ମୋ ଇଏ ଯୋଉ ଜୀବନ ଭରି ଯୋଉ ଖରାପ କର୍ମ, ମୋତେ ବେଶ୍ୟା, ମୁଁ ବେଶ୍ୟାରେ ଗଣିତ ହେଇଯାଇଛି, ମୁଁ ମୁକ୍ତି ପାଇଛି ଯଦି ବ୍ରାହ୍ମଣଙ୍କୁ ଖୁଆଇବି ଆଉ ସେ ଅଇଁଠା ଯଦି ମୁଁ ଟିକେ ପାଇଯିବି। ପଣ୍ଡିତେ ମୋତେ ଦୟା କରନ୍ତୁ। ପଣ୍ଡିତେ ହେଇଠି ଇଏ ସୁନା ଚେନ୍ ଗୋଟେ ପକେଇଛି, ତାକୁ ମୁଁ ଆପଣଙ୍କୁ ଦକ୍ଷିଣା ଆକାର ଦଉଛି, ଆପଣ ରଖନ୍ତୁ। ପଣ୍ଡିତେ କହିଲେ ଏଇ ଗୋଟାଏ କଥା, ହଉ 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 ହଉ, ଯଦି ତୁ ଖୁଆଇଦେବୁ ଖୁଆଇଦେବୁ, ଆଉ କ'ଣ। ତାପରକୁ ଆଉ ମୁଁ ଯାଉନି। ଖୁଆଇ ଦେଇଛନ୍ତି। ଏମିତି କରିକି ପଣ୍ଡିତଙ୍କ ପାଇଁ ଯେତେବେଳେ ଦେହରୁ କଙ୍କଣ କାଢ଼ିଛି, ହାତରୁ କଙ୍କଣ କାଢ଼ିଛି, ଦେହରୁ ଆହୁରି ସୁବର୍ଣ୍ଣ ଜିନିଷ କାଢ଼ି ଯେତେବେଳେ ବେଶ୍ୟା ଡାକିଛି, ଗୁପ୍ତ କୋଠରୀକୁ ପଣ୍ଡିତଙ୍କ ସହିତ ଖରାପ କର୍ମ କରିବା ପାଇଁ ପଣ୍ଡିତ ଯେତେବେଳେ ରାଜି ହେଇଛନ୍ତି, ବେଶ୍ୟା ଥିଲା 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 ଥିଲା, ଏକେ ବ୍ରହ୍ମ ଚାବୁଡ଼ା ମାଇଲା, ଏକେ ବ୍ରହ୍ମ ଚାବୁଡ଼ା। କହିଲେ ଶୁଣିଲ, ଶୁଣ, ଗୁରୁଦେବ ପାଖକୁ ଯାଇଥାନ୍ତଟି, ଆଜି ମୁଁ ହଉଛି ତମର ଗୁରୁଦେବ। ଦେଖ, ପାପର ବାପ ହଉଛି ତୁମେ ନିଜେ ଆଉ ନିଜ ଭିତରେ ଥିବା ଲୋଭ। ଲୋଭ ହିଁ ପାପର ବାପ, ପାପର ବାପ ତୁମେ ହିଁ ନିଜେ ପାପ କରୁଛ। ତୁମେ କେମିତି ପାପ କର ନା, ତୁମକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ 6ଟା ଶତ୍ରୁ ତମକୁ ପାପ କାର୍ଯ୍ୟରେ ଲଗେଇ ଦିଅନ୍ତି। ମାଛ ଖା, ସମସ୍ତେ କୁହନ୍ତି ମାଛ ଖାଇବନି, ମୁଁ କହୁଛି ମାଛ ଖାଅ, କିନ୍ତୁ ମାଛଟାକୁ କେତେବେଳେ ଖାଇବ ନାହିଁ। ମାଛଟା କିଏ ଏ କଥା ସବୁ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଏଇଠି ଥାଉ। ପାପର ବାପ ତାକୁ ତ ଜାଣିଲେ, ପୁଣି ପାପି କେମିତି ପାପ କଲେ ଯନ୍ତ୍ରଣା ପାଇ ତାକୁ ମଧ୍ୟ ଜାଣିବେ। ତେବେ ଆଜି ଆଉ ସମୟ ନାହିଁ। ହଁ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ଆଜି ସମାଧାନ ହବ। ତା ପୂର୍ବରୁ ଆପଣଙ୍କର ମୁହଁରେ ଟିକେ ଦୁଇବାର ଭଗବାନଙ୍କର ନାମ ନ ନେଇକି ଆମେ ଛାଡୁଛୁ ନା କ'ଣ? ଆଜି ଆପଣଙ୍କ ଏଡ଼େ ବଡ଼ ମଳ ଦ୍ୱାର ମୋ ରୋଗ ନଷ୍ଟ ହବ, ସମସ୍ୟା ସମାଧାନ କରିବୁ ଆମେ। ଜପନ୍ତୁ ଦୁଇବାର। ହରି ହରି ତବ ଶ୍ରୀଚରଣେ ପ୍ରଣତାମୟ ହେମିତି ଭାବ, ହେମିତି ଭାବୟ ହେ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ହରି ହରି ଜୟ ଜୟ ଦେବ ହରେ, ହରି ହରି
ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ,
ହରି ହରି ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଯେକୌଣସି ପ୍ରକାର ଅର୍ଶ ହେଇଥାଉ, ମଳଦ୍ୱାର ମୋର ଯେକୌଣସି ରୋଗ ବି ହେଇଥାଉ, ଆପଣଙ୍କର ସେ ସମସ୍ୟାର ସମାଧାନ ହେବ। ରୁଦ୍ରାକ୍ଷ, ଗୋଟେ ରୁଦ୍ରାକ୍ଷ, ପିଓର ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ତାରି ଓଜନର ଯେତିକି ଓଜନ ହବ ତାର 4 ଗୁଣ, ତାର 4 ଗୁଣ ଅପମାର୍ଗ ମଞ୍ଜି ଆପଣ ଯୋଗାଡ଼ କରିବେ। ଔଷଧ ଦୋକାନ ଯୋଗାଡ଼ କରିବେ ଅପମାର୍ଗ ମଞ୍ଜି। ଅପମାର୍ଗ ମଞ୍ଜି ଆୟୁର୍ବେଦିକ ଦୋକାନରେ ମିଳିବ, ଜଡ଼ିବୁଟି ଦୋକାନରେ ବି ମିଳିବ। ତାକୁ କ'ଣ କରିବେ ନା 1 ଲିଟର ପାଣି ଦେଇକିନି ତାକୁ ମାଟି ହାଣ୍ଡିରେ ସିଝେଇବେ। ଯେତେବେଳେ 1 ଲିଟର ପାଣିଟା ଯେତେବେଳେ 100 ମିଲିଲିଟର ପାଣି ରହିଯିବ, ଲାଷ୍ଟକୁ 100 ମିଲିଲିଟର ପାଣି ରହିଯିବ, ତା ସହ ଆପଣ କ'ଣ କରିବେ ନା 200 ଗ୍ରାମ ଦେଶୀ ଗାଈ ଘିଅକୁ ମିଶେଇକିନି ଆପଣ କାଢ଼ା ପ୍ରସ୍ତୁତ କରିବେ। ହେଇଗଲା, ଔଷଧ ହେଇଗଲା। ଏବେ ସେଇ ଔଷଧକୁ 3-4 ବୁନ୍ଦା ଆପଣ ଦିନକୁ 3-4 ବୁନ୍ଦା ଅନୁସାରେ ରୋଗୀକି ଆପଣ ଖାଇବାକୁ ଦେବେ। ଏତିକି। ଯେକୌଣସି ପ୍ରକାର ଅର୍ଶ, ମଳକନ୍ଦର, ରକ୍ତାର୍ଶ, ବଳି ଅର୍ଶ, ଭଗନ୍ଦର, ମଳଦ୍ୱାର ପାଖରେ ଘା ଉଠିବା, ଯେତେ ପ୍ରକାର ସବୁ ନାଶ ହେଇଯିବ। ବହୁ ପରୀକ୍ଷିତ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।